ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସବୁଦିନ ଭଳି ଆଜି ବି ଭାବିଲି ଗୋଟେ ଭିଡ଼ିଓ ପୋଷ୍ଟ କରିବି। ବହୁତ ଦିନ ହେଲା ଗୋଟେ ଭିଡ଼ିଓ ବ୍ଲଗ୍ ଗୋଟେ ପୋଷ୍ଟ କରିନାହିଁ। ତ ଆଜି ଭାବୁଛି ଗୋଟେ ଭିଡ଼ିଓ ପୋଷ୍ଟ କରିବି ବୋଲି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ, ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହୁଛି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ମୋ ଭିଡ଼ିଓ କେମିତି ଲାଗୁଛି ଜଣେଇବେ। ଆପଣମାନେ ମୋ ଭିଡ଼ିଓକୁ ମାନେ ସବୁବେଳେ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଦେଖିବେ। ତ ଘରେ ରହୁଛି, ଭିଡ଼ିଓ ପୋଷ୍ଟ କରିପାରୁନି ବେଶୀ, କୁଆଡ଼େ ବି ଯାଇନାହିଁ ବୁଲାବୁଲି କରତେ। ତଥାପି ଯାହା ବି ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ଦେଖୁଥାନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନାହିଁ, ଭାବିଲି ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଦେଉଛି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଆଜିର ପାଗଟା ବହୁତ ଖରାପ ଅଛି, ବର୍ଷା ପାଗ ଉଠେଇଛି। ହଜବେଣ୍ଡ ଆଜି ଡ୍ୟୁଟି ଯାଇନାହାନ୍ତି, ତାଙ୍କର ନାଇଟ୍ ଡ୍ୟୁଟି ପଡ଼ିଛି। ସେଥିପାଇଁ ଭାବିଛି ଆଜି ଟିକେ ମାର୍କେଟ ଯିବା। ମାର୍କେଟ ଏଇ ପାଖରେ ଅଛି। ତ ମୁଁ ବାହାରିଛି ଏବେ ମାର୍କେଟ ଯିବା ପାଇଁ। ବାହାରିଛି, ବାହାରି ନାହିଁ, ବାହାରିବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଚାଲନ୍ତୁ, ମୁଁ କ'ଣ ପାଇଁ ବାହାରିଛି, କ'ଣ ପାଇଁ ଯାଉଛି ମାର୍କେଟ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଯାଇ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନାଇଁ, ବହୁତ ମେଘୁଆ ପାଗ କରିଛି ନା। ଦେଖନ୍ତୁ, ଆମେ ବାହାରିଛୁ ପରିବା ଆଣିବା ପାଇଁ ମାର୍କେଟ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆଜି ମାର୍କେଟରେ। ତ ମାର୍କେଟରେ ପରିବା ଦେଖନ୍ତୁ, ଫାଷ୍ଟ ଆସିଛୁ, ଦେଖନ୍ତୁ। ଦେଖନ୍ତୁ, ଏଠି ପରିବା କେମିତି ବିକ୍ରି ହେଉଛି। ପରିବା ନେବାକୁ ଆସିଛୁ, ଦେଖନ୍ତୁ। ଦେଖନ୍ତୁ, ଗାଁ ଅପେକ୍ଷା ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍, ପରିବା ବହୁତ ଫ୍ରେଶ୍ କରି ବିକୁଛନ୍ତି। କ'ଣ ହେଲା? ଏଇଟା ଗୋଟେ ନୂଆ ଫଳ। ଆମେ ବି ଏଇଟା ଓଡ଼ିଶାରେ ମିଳେନି, ଏଇଟା ନୂଆ ଫଳ, ଆମେ ବି ଏଇଟା ଜାଣିନୁ ସେଇଟା କ'ଣ। ତ ଏଠି ବିକ୍ରି ହେଉଛି, ଦେଖନ୍ତୁ। ଏଇଟା କେହି ବି ଜାଣିନଥିବେ ଏଠିକାର ଲୋକ ଏମାନେ ଖାଆନ୍ତି ଏଇଗୁଡ଼ା। ଆଉ ଏଇଟା ତ ଜାଣିଥିବେ, ଫୁଟି କାକୁଡ଼ି। ଏଇଟା ବି ଓଡ଼ିଶାକୁ ଏତେ ଆସେନି। ଇଏ ହେଉଛି ଗୁଆଁରା। ଓଡ଼ିଶାରେ ଏଇଟା ଏତେ ମିଳେନି, ତ ଏପଟେ ବହୁତ ମିଳେ।
ଗାଡ଼ି କିସ୍ତି ପକେଇ ଦଉଛି।
ବିଲାତି ରେଟ୍ ଏପଟେ ବହୁତ କମି ହେଇଛି, ଦେଖନ୍ତୁ, ବହୁତ ଶସ୍ତା ଅଛି ଏପଟେ, 20-25 ଟଙ୍କା ହେଇଛି ବିଲାତି, ଦେଖନ୍ତୁ।
60 ଟଙ୍କା।
ନବା। ଏ ରାସ୍ତାଟା ଏଇଠି ଦେଖାଯାଉଛି ଖାଲ, ସେଇଟା ଦେଖାଯାଉଛି ଉଞ୍ଚା, ହଁ ନା? ତାପରେ ସେଠିକି ଗଲା ପରେ ସେ ରାସ୍ତାଟା ଦେଖାହବ ଖାଲ, ଏଠି ଦେଖାହବ ଉଞ୍ଚା। ରାକ୍ଷୀ ପୂର୍ଣ୍ଣିମା ସରିଲାଣି ଆଉ ରାକ୍ଷୀ ବିକ୍ରି ହେଉଛି।
कितना?
ଛୋଟା ବାଲା ଦେଖାଅ ନା।
वो सभी रेड कलर का है। क्वालिटी अलग।
କେତେ ସୁନ୍ଦର ସୁନ୍ଦର ବିଲାତି ଦେଖନ୍ତୁ, ଆମର ଆଣିଛୁ ଏଠି 10 ଟଙ୍କା ଲେଖା ବିଲାତି ରେଟ୍ କମିଯାଇଛି। ଦେଖନ୍ତୁ କେତେ ସୁନ୍ଦର ବିଲାତି। ଆଉ ମିର୍ଚି ଆଣିଛୁ ଦେଖନ୍ତୁ, ଏଇ ଦେଖନ୍ତୁ ହ୍ୱାଇଟ୍ ମିର୍ଚି ତ ବେସନରେ ଛାଣିକି ଖାଇବା ପାଇଁ ଦେଖନ୍ତୁ ଆଣିଛୁ। ମାର୍କେଟ ଯାଇଥିଲୁ, ଏଇଗୁଡ଼ା ସବୁ ନେଇକି ଆସିଲୁ ଦେଖନ୍ତୁ। ପୁରା ବର୍ଷା ପାଗ କରିଛି, ସେଥିପାଇଁ ମିର୍ଚି ଆଣିଛି ପକୁଡ଼ି କରି ଖାଇବା ପାଇଁ। ମିକ୍ସଚର୍ ଖାଉଛି, ମିକ୍ସଚର୍ ବି ଆଣିଛୁ, ପୁରା ଟେଷ୍ଟି ଲାଗୁଛି ଏଠିକା ମିକ୍ସଚର୍। ଏତେ ବଡ଼ ବଡ଼ ରଖିବ?
ହୁଁ, ଏରକମ ଲମ୍ବା ଛଣା ବାହାର।
ତ ଛୋଟ ଛୋଟ ଦେଖିକି ଆଣିଥାନ୍ତେ ତ, ଏତେ ଲମ୍ବା ହେଇଯାଉଛି ବହୁତ।
ହଉ।
ଯିଏ ନ ପାଠ ପଢିବନି ସେ ଗଗ ଛାଡ଼ିବ।
ହଁ, ଖାଇବନି ସିଏ ଆଜି।
ଜିରା ଗୁଣ୍ଡ, ସେ ଲଙ୍କାଗୁଣ୍ଡ ଭାଜିବୁ।
ତମେ କାଟି ସାର। ଦେଖ କେତେ ବେସନ ପଡ଼ିବ।
ବୁଡ଼ିକି ଛାଙ୍କି ଚାରି କରିଦବୁ।
ମୁଁ ଜାଣିପାରିବିନି, ବେଶୀ ଢାଳିଦେବି, ମୋ କଥା ଜାଣିଥିବ। ଏତିକି ହେଇଯିବ ବୋଧେ।
ହଁ।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା ନା, ଜିରା ଗୁଣ୍ଡ ପକେଇବା।
ପୋଟଳ ଛାଣିକି
ପୋଟଳ ଛାଣିବ?
ହଁ।
ଛାଣିବ। ଜିରା ଗୁଣ୍ଡ, ଲୁଣ ପକାଅ, କେତେ ପଡ଼ିବ? ଭେଣ୍ଡି ଛାଣିବା। ଦେଖ। ଦେଖ।
ପାଣି ଦଉନୁ।
ବେସନ ହାତ ହେଇଗନି, ଗ୍ୟାସ୍ ଖୋଲ। ଏତିକି ପାଣି ନା? ଦେଖ ନା, ଏତିକି ନା? ସତରେ ତମେ ଭେଣ୍ଡି ଛାଣିଛ? ଭେଣ୍ଡି କ'ଣ ଲାଗିବ ଛାଣିନି? ପାଗଳ ଲୋକଟା ସବୁ ଭେଣ୍ଡିଟାକୁ ଛାଣିକି ଖାଇବେ। ଦେଖ ନା, ଏମିତି ନା ପାଣି ପକେଇବି?
ନା, ଏତିକି।
ହେଇଯିବ ତ? ଦିଅ, ଗ୍ୟାସ୍ ଲଗାଅ। ମୋ ରେଡ଼ି ହେଇଗଲା ଦେଖ। ଗ୍ୟାସ୍ ଲଗାଅ, ମୁଁ ଟିକେ ଦେଖିବା କେମିତି କରେ। ତେଲକୁ ଟିକେ ପକେଇଦିଅ ଏକାବେଳେ, ସେଟା ଗରମ ହେଇଯାଇଛି। ମୁଁ ଟିକେ ମାନେ ତାକୁ ବୁଡ଼େଇ ଦିଏ ଭଲରେ। ବେସନଟା ଲଗେଇଦିଏ ଲଙ୍କାର ଏମିତିକା, ଯେମିତି ବେସନ ରହିବ, ଲଙ୍କାଟା ଯେମିତି ବେସନରେ ଲାଗିବ, ସରି, ବେସନଟା ଲଙ୍କାରେ ଲାଗିବ।
ଦେଖନ୍ତୁ, ବର୍ଷା ପାଗ ହେଇଛି, ଆମେ ହ୍ୱାଇଟ୍ ମିର୍ଚିରେ ପକୁଡ଼ି କରୁ। ପତିଦେବ ମୋର ହେଇଗଲେ କ'ଣ ଟ୍ରେନିଂ ଦେବାର ମାଷ୍ଟର। ଦେଖ ଦେଖ, ଆମେ ଯାଇପାରିବିନି। ପକା ତେଲ। ପାଣି ଇଏ ହେଇଗଲା, ଶୁଖିଗଲା। କହିଲା ଭେଣ୍ଡି ରାନ୍ଧିମି। ଭେଣ୍ଡି ରାନ୍ଧିବା ବଦଳରେ ଦେଇକି ଛାଣିକି ଖାଉଛୁ ନା ଭେଣ୍ଡି? ପଡ଼ିଛି ନା ଲୋକଟା। ଏ ଭେଣ୍ଡିକି ଛାଣିକି ଖାଇବା। ଦେଖ, ମୁଁ ସାଇଡ଼୍ ସାଇଡ଼୍ ରଖିଦେଇଛି, ତମେ ଖାଲି ବୁଡ଼େଇବ, ପକେଇବ। ମୁଁ ପକେଇମି, ତମେ ଛାଣିବ, ହେଲା? ହେଲା, ଏମିତିକା ତ? ହଁ, ଏମିତିକା। କୁକ୍ ମାଷ୍ଟର ଦେଖନ୍ତୁ, ଏବେ ଲଙ୍କା ରେଡ଼ି ହେଇଯାଇଛି, ଆମର ସବୁ ବେସନ ଗୁଡ଼ା ବି ରେଡ଼ି ହେଇଯାଇଛି, ଏବେ ଖାଲି ଛଣା ହେବ। କୁକ୍ ମାଷ୍ଟର ବି ରେଡ଼ି, ଖାଇବା ଲୋକ ବି ରେଡ଼ି। ଧୀରେ ଧୀରେ ଏକେବେଳେ ଦି ଦିଟା ପକାଅ, ଆଉ ଗୋଟେ ପକାଅ, ଏପଟେ ଏପଟେ ଗୋଟେ ପକାଅ, ଆଉ ଗୋଟେ ପକାଅ। ଓକେ, ହଉ। ହେଇଗଲାଣି ନା? ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ହ୍ୱାଇଟ୍ ମିର୍ଚି ପକୁଡ଼ି। ଦେଖନ୍ତୁ, ପକୁଡ଼ି କେମିତି ଲାଗୁଛି ଖାଇସାରିଲା ପରେ ଗୋଟେ କମେଣ୍ଟ ବକ୍ସରେ ମୋ ସ୍ୱାମୀକି ଧନ୍ୟବାଦ ଜଣେଇଦେବ, ସେ ଏତେ କଷ୍ଟ କରିକି କରିଛନ୍ତି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗରମା ଗରମ ହ୍ୱାଇଟ୍ ମିର୍ଚି ପକୁଡ଼ି। ତ ପାଗଟା ଆଜି ବହୁତ ବଢ଼ିଆ ଅଛି, ବର୍ଷା ପାଗ ଅଛି, ସେଥିପାଇଁ ବର୍ଷା ପାଗରେ ଗରମା ଗରମ ପକୁଡ଼ି ଖାଇବାର ପୁରା ମଜା ଆସିଯିବ। ଆପଣମାନେ ବି ଘରେ ବନେଇକି ଗରମା ଗରମ ପକୁଡ଼ି ଖାଆନ୍ତୁ ଆଉ ଏଇ ପକୁଡ଼ିର ମଜା ଉଠାନ୍ତୁ। ଆଉ ଏ ହ୍ୱାଇଟ୍ ମିର୍ଚି ପକୁଡ଼ି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଘରେ ବନେଇକି ଖାଇସାରିଲା ପରେ। ତ ରହୁଛି।
ଭେଣ୍ଡି ଖାଇଦେ।
ଦେଖନ୍ତୁ, ଆମେ ସମସ୍ତେ ବସିକି ଏକା ଯାଇ ଖାଉଛି। ଦେଖନ୍ତୁ, ଇଏ ଆମ ଫ୍ୟାମିଲି। କିଏ ଖାଇବେ ଆସନ୍ତୁ, ନା ଗଡ଼େଇବିନି, ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗୁଛି।